ଆକୁ ସେପଟେ ଖୋଜୁଛି, ଦେଖିଲା ବେଳକୁ ମହାରାଣୀ ଏଠି ଶୋଇଛନ୍ତି। କାଲି ସନ୍ଧ୍ୟାବେଳକୁ ଖୋଜୁଛି, ଭାଇ କହିଲେ ତୁ ସକାଳୁ ଶୋଇପଡ଼ି ଶୋଇପଡ଼ି। ହଁ, ଏଇ ଉଠୁ। ଆରେ ଉଠୁନୁ, ଦିନ କେତେ ହେଲାଣି? ଏଇ ମଙ୍ଗିଲା, ଏ ହଁ, ତାହେଲେ ମହାରାଣୀ ମିଛି ମିଛିକା ଶୋଇଥିଲେ, ସତ ସତିକା ଶୋଇନଥିଲେ।
କାହା ଭାବନାକୁ ମୁଁ କେମିତି ବଦଳି ଦେଇପାରିବି?
ଆଚ୍ଛା, ତୁ ମତେ ଆଭଏଡ କରୁଛୁ କାହିଁକି?
ଆଭଏଡ?
ଆଉ?
ଅଭିମାନ।
ଅଭିମାନ? ଅଭିମାନ କଣ ପାଇଁ? ଆରେ ମୋ କଥାଟା ଶୁଣୁ, ତୁ ଅଭିମାନ କାହିଁ କରୁଛୁ?
ଅଭିମାନ କରିବିନି କେମିତି ଯେ?
ମାନେ?
ମୁଁ ଯେତେବେଳେ ଅନୁଭବ କରିସାରିଲିଣି ମୋ ଉତ୍କଳ ଭାଇ ଏ ସଙ୍ଗୀତାକୁ ଭୁଲି ଗଲେଣି, ଅଭିମାନ କରିବିନି କି?
ମୁଁ ଭୁଲିଗଲାଣି? ଭଲ ଆଉ। ତତେ ଭୁଲି ଯାଇଥିଲି, ତୋ ସହିତ ଟିକେ କଥା ହେବି ବୋଲି କାଲି ଆସିକି ଏତେ ବଡ଼ ପାଗଳ ଭଳିଆ ଖୋଜି ବୁଲୁଛି।
ଗତ 2 ବର୍ଷ ହେଲା କେତେ ମନେ ପକେଇଛ ଶୁଣେ, କେତେ ଥର ମନକୁ ମନ କଲ୍ କରୁଛ ଶୁଣେ, କେତେ ଥର କାମ ବନ୍ଦ କରି ମୋ କଲ୍ ରିସିଭ୍ କରୁଛ ଶୁଣେ। ଆଜି କହୁଛ ନା କଣ କାଲିଠାରୁ କଥା ହବା?
ହଉ ହେଲା।
ଏମିତି ନକଲି ମଣିଷ କେବେଠାରୁ ହେଇଗଲ ଉତ୍କଳ ଭାଇ?
ଓକେ, ସରି ସରି ବାବା, ସରି, ମୋର ସବୁ ଭୁଲ। ଏଇ ରାଗ ଅଭିମାନକୁ ମନ ଭିତରେ ରଖି ଏମିତି ବିଷାକ୍ତ କରିବା ନା? ହଁ, ଏଇ, ଟିକେ ଶୁଣୁ। ଆରେ 2 ବର୍ଷ ପରେ ଘରକୁ ଫେରିଛି, ଟିକେ ଭଲରେ କଥା ହବା ନା ନାହିଁ? ସବୁବେଳେ ଏମିତି ମୁହଁଟା ଫୁଲେଇ ରଖିବା? ଏଇ, ତୁ କଣ ଚାହୁଁଛୁ?
ପ୍ରତୀକ୍ଷାର ଶେଷ ଦେଖିବାକୁ କାହାର ଇଚ୍ଛା ହୁଏନି ସେ ମୁଁ ମନା କରିବି?
ମୁଁ ବି ଚାହୁଁଛି ଏକା ଏକା ଜୀବନଟା ଶେଷ ହେଇଯିବା ଦରକାର। ସେଥିପାଇଁ ଆସନ୍ତା ମାସରେ ଜୀବନର ନୂଆ ସ୍ୱାଦକୁ ନୂଆ ରୂପରେ ସ୍ୱାଗତ କରିବା ପାଇଁ।
ମୁଁ ବି ସେମିତି କିଛି ଭାବି ବସିଛି। ସାଥୀ ବିନା ଏକା ଏକା ବଞ୍ଚିବାର କଷ୍ଟକୁ ଦୂରେଇ ଦେବାକୁ ଇଚ୍ଛା କରୁଛି।
ହଁ, ବିବାହ କରିବା ଯଦି ପ୍ରତ୍ୟେକ ମଣିଷର ଏକାନ୍ତ ଆବଶ୍ୟକ, ତାହେଲେ ଆମେ ଡେରି କରିବା କାହିଁକି? କାହିଁକିନା ବିବାହ କରିବାର ପରିଣତ ବୟସରେ ଆମେମାନେ ପହଞ୍ଚି ସାରିଲେଣି।
ସେଇଥିପାଇଁ ତ ମୁଁ ବଡ଼ ଭାଇ ତମ ଫେରିବା ବାଟକୁ ଅପେକ୍ଷା କରି ବସିଥିଲୁ। ଅପା ବି ଆସିଥିଲା, ସିଏ ବି ଶୁଭ ଖବରଟା ନ ପାଇ ମନ ଦୁଃଖରେ ତା ଶାଶୁ ଘରକୁ ଫେରିଗଲା।
ସତରେ କାଲି ସନ୍ଧ୍ୟାବେଳୁ ଫେରିଥିଲେ ବି ଭାଇଙ୍କ ସହିତ ମୁଁ କଥାଟା ଆଲୋଚନା କରିପାରିନି। ସେଇଥିପାଇଁ ତୋ ସାହାରା ନେଇ ଖୋଜି ଖୋଜି ତତେ ଏବେ ମୁଁ ପାଉଛି।
ତମେ ପୁଅ ପିଲାଟା ହେଇ ମତେ ସାହାରା କରିବ କାହିଁକି? କାହିଁ ଭାଇଙ୍କ ଆଗରେ କଥାଟା କହିବାକୁ ତୁମକୁ ଲାଜ ଲାଗୁଛି?
ଲାଜ ଲାଗିବ ସ୍ୱାଭାବିକ କଥା, କାହିଁକି ନା ପ୍ରେମ ଏମିତି ଏକ ଶବ୍ଦ, ମୁହଁରେ ଉଚ୍ଚାରଣ ହେବା ଆଗରୁ ହିଁ ହୃଦୟର ଅନୁଭବ ହେଇସାରିଥାଏ।
ତାହା ତ ମୁଁ ଅନେକ ଦିନ ଆଗରୁ ଅନୁଭବ କରିସାରିଛି। ବୋଧହୁଏ ତମର ବିଳମ୍ବ ହେଲା।
ହେଇଥାଇପାରେ, କାହିଁକି ନା ପ୍ରଥମେ ଭରସା ଓ ବିଶ୍ୱାସ, ତାପରେ ଆରମ୍ଭ ହୁଏ ପ୍ରେମ। ପ୍ରେମ ଯେ କେତେବେଳେ ଜୀବନ ସାଥିର ଚିତ୍ର ଆଙ୍କି ଦେଇ ନିଜ ଛାତିରେ ଜାତି ହେଇଯାଏ, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ମାନେ ବୁଝିପାରିଲିନି। ପ୍ରେମ, ବନ୍ଧୁତା, ପୁଣି ଚିତ୍ର, ଏସବୁ କଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଯୋଉଟା ସତ ମୁଁ ସେଇଟା କହୁଛି। ସେଥିପାଇଁ ଆସନ୍ତା ମାସରେ ତା ସହିତ ବାହା ହେବି ବୋଲି ମୁଁ ଫାଇନାଲ ଡିସିସନ ନେଇସାରିଛି।
ହେଲେ କାହାକୁ ବାହା ହବ ତମେ?
ମୋ ବାନ୍ଧବୀକୁ, ଯାହା ସହିତ ମୁଁ ଦୀର୍ଘ 2 ବର୍ଷ ହେଲା ଛନ୍ଦି ହେଇସାରିଛି।
କିଏ ସିଏ? କଣ ତାଙ୍କ ନାଁ? କଣ ତାଙ୍କ ଘର?
ଭୁବନେଶ୍ୱର ଚୌଧୁରୀ ନର୍ସିଂ ହୋମର ଓନର ଖଗପତି ଚୌଧୁରୀଙ୍କ ଏକମାତ୍ର ଅଲିଅଳି କନ୍ୟା ଡକ୍ଟର ଏଲିନା ଚୌଧୁରୀ।
ବେଇମାନ, ବିଶ୍ୱାସଘାତକ! ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଭାଇ।
ଆରେ ଆରେ, କେତେ ସହଜରେ କଥାଟାକୁ କହିଦେଲୁ। ହଁ, ଶେଷରେ ତୁ ମତେ ଏଇ ପ୍ରତିଦାନ ଦେଲୁ।
ଭାଇ, ଭାଇ, ମୁଁ ମାନୁଛି ମୋର ଭୁଲ ହେଇଛି। ତମେ ନ ଜଣେଇ ଏମିତି ଡିସିସନ ନେଇଯାଟା ମୋ ସମ୍ପୂର୍ଣ୍ଣ ଭୁଲ। ହେଲେ ଭାଇ, ମୋର ବ୍ୟକ୍ତିଗତ ଜୀବନ ପାଇଁ ଏତିକି ନିଷ୍ପତ୍ତି ନେବାର ଅଧିକାର କଣ ନାହିଁ?
ଏ ଚୁପ୍! ବାସ୍ ଚୁପ୍! ବେଶୀ କଥା କହିଲେ ତୋର ସେ କଥା କୁହା ଜିଭଟାକୁ ଟାଣି ମୁଚକି ଦେଇଦେବି।
କାହିଁକି ଭାଇ? ମୁଁ ଏମିତି କଣ ଭୁଲ କରିଛି ଯୋଉଥିପାଇଁ ଏତେ ଉତ୍ତ୍ୟକ୍ତ ହେଇଯାଉଛ?
ଭୁଲଟା ତୋର ନୁହଁ, ସବୁ ଭୁଲ ହଉଛି ଏଇ ଜୀବନ ଭାଇର।
ମାନେ?
କାହିଁକି ସେ ଜାଣିନছে, ଗୋଟେ ନାଗ ସାପକୁ ଯେତେ କ୍ଷୀର କଦଳୀ ଦେଇ ପୋଷିଲେ ବି ଦିନେ ନା ଦିନେ ସେ ନିଶ୍ଚୟ ଚୋଟ ମାରିବ।
ଆରେ, ତମେ କଣ କହୁଛ ମୁଁ ବୁଝିପାରୁନି।
ପର କୋଉଠି ନିଜର ହେଲାଣି ନା ତୁ ହବୁ?
ଦେଖ, ତମର କଥା ମତେ ବହୁତ ଆଘାତ ଦଉଛି।
ଆଉ ତୁ କଣ ଭାବୁଛୁ, ତୁ ଯୋଉ କଥା ଗୁଡାକ କହୁଛୁ ସେ କଥା ଶୁଣି ମତେ ଖୁସି ଲାଗୁଛି?
ଭାଇ, ଭାଇ, ମୋ କଥା ଶୁଣ ଭାଇ।
ତୁ ଯୋଉ କାମ କରିବାକୁ ଯାଉଛୁ, ଆରେ ମତେ କଣ ଆଘାତ ହଉନି? ଭାଇ ନୁହେଁ, କହ ଶତ୍ରୁ। ଆରେ ବେସାରା ଛୁଆଟାକୁ ସାହାରା ଦେବା ଉଦ୍ଦେଶ୍ୟରେ ମୋ ବାପା ମା ତତେ ଏ ଘରକୁ ନେଇ।
ଆସିଲେ ସେଇଟା ହଉଛି ତାଙ୍କର ପ୍ରଥମ ଭୁଲ। ଆଉ ମୋ ବାପା ମା ଚାଲିଗଲା ପରେ ତାଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ତୋତେ ପାଳି ପୋଷି ବଡ଼ କରିବା ହଉଛି ମୋ ଦ୍ୱିତୀୟ ଭୁଲ। କାରଣ ମୋର ଭଲ ଭାବରେ ବୁଝି ନପାରିଥିଲା ଏଇଠି ନିଜ ରକ୍ତ ନିଜ ସାଙ୍ଗରେ ବେଇମାନି କରୁଛି, ଆଉ ତୁ ତ ପର ରକ୍ତଟା। ଆଉ ମୋର ତୃତୀୟ ଭୁଲ ହେଲା ପ୍ରତିଦାନ ପାଇବା ଆଶାରେ ଟଙ୍କା ଖର୍ଚ୍ଚ କରି ତୋତେ ପାଠ ପଢେଇ ବଡ଼ ମଣିଷ କରିବା। ଦି ଦିଟା ଭଉଣୀ, ତାଙ୍କୁ ବଡ଼ କରି ଅଜସ୍ର ଅର୍ଥ ଖର୍ଚ୍ଚ କରି ତାକୁ ମୁଁ ଡକ୍ଟର କରିବାଟା ମୋର ଖାଲି ବୋକାମି ନୁହେଁ, ମୂର୍ଖାମି ମଧ୍ୟ।
ଭାଇ, ତମ ଉପରେ ଭରସା ବିଶ୍ୱାସ ରଖ, ମୁଁ ସବୁ ଦାନ ପ୍ରତିଦାନ ଦେଇଦେବି।
କଣ ଭାବୁଛୁ, ଅର୍ଥ ଫେରସ୍ତ କରି ପ୍ରତିଦାନ କରିବୁ? ଆଁ? ଆରେ, ତୋ ରୋଜଗାର ଟଙ୍କାରେ ମୋ ଦାରିଦ୍ରତା ଦୂର ହେଇଯିବ ସତ, କିନ୍ତୁ ମୋ ପରିବାର ପାଇଁ ଭଲ ପାଇବାରେ କି ପ୍ରତିଦାନ ଦବୁ?
ମାନେ?
ତୁ ଯେତେବେଳେ ଭଲ ପାଇ ପ୍ରେମ କରି ଚାଲିଗଲୁ, ତା ଭିତରେ ସଙ୍ଗୀତା କଥା କଣ ତୋର ଟିକେ ମନେ ପଡ଼ିଲାନି?
ଆରେ, ମୁଁ ବୁଝିପାରୁନି, ମୋ ପ୍ରେମ, ମୋ ଭଲ ପାଇବା ସହିତ ସଙ୍ଗୀତା ପ୍ରସଙ୍ଗ ଆସୁଛି କୁଆଡୁ?
ଆସୁଛି।
କଣ ଆସୁଛି?
କାହିଁକି ନା ସଙ୍ଗୀତା ବି ତତେ ଭଲ ପାଏ, ତତେ ପ୍ରେମ କରେ। ଆଉ ଆମ ଗାଁରେ ଆମେ ସମସ୍ତେ ଜାଣିଛୁ ତୋର ତାର ବାହାଘର ହବ, ଆଉ ଏଇଟା ଜୀବନ ଭାଇର ଇଚ୍ଛା।
ଆରେ, ଏବେ ସଙ୍ଗୀତାକୁ ମୁଁ ନିଜ ଭଉଣୀ ବୋଲି ଭାବେ।
ଏ, ସେ ବାହାଘର ବନ୍ଦ କର, ବନ୍ଦ କର ସେ ବାହାଘର। ଆରେ, ସଙ୍ଗୀତା ତ କି ଭଉଣୀ ବେ? ତମେ ଦୁହେଁଙ୍କର ଗୋଟେ ବାପାଙ୍କ ରକ୍ତ। ବାହାଘର ହେଲେ ବେଗ ଅଶୁଦ୍ଧ ହେଇଯିବ।
ଆରେ ଭାଇ, ତମେ ଭୁଲ ବୁଝୁଛ। ସଙ୍ଗୀତା ମୁଁ ସେମିତି ନଜର କେବେ ବି ଦେଖିନି ଭାଇ।
ଆରେ, ଦେଖିନି ନୁହେଁ, ତୁ ତ ଗୋଟେ ସ୍ୱାର୍ଥପର ପାଲଟି ଯାଇଛୁ। ଆରେ, ଚାକଚକ୍ୟ ପରିବେଶ, ବଡ଼ ଲୋକ ହବା ଇଚ୍ଛାରେ ତୋ ଆଖିଟା ଝଲସି ଯାଇଛି।
ନାଇଁ ଭାଇ, ଭଗବାନ, ଭାଇ, ତମେ ଭୁଲ ବୁଝ, ତମ ଧାରଣା ଭୁଲ।
କଣ? ଆରେ ଏ ଗୌରା, ଆରେ ଇଏ ସ୍ୱାର୍ଥପର ମଣିଷଟାକୁ ଟିକେ ଭଲରେ ବୁଝା, ତାହେଲେ ମୁଁ ପାଗଳ ହେଇଯିବି ରେ। କହୁଛି ମୋ ଧାରଣା ଭୁଲ। ଆରେ ଇଏ ଗୋଟେ ଆଦର୍ଶ ମଣିଷ ନାଇଁ, ଆଦର୍ଶ କାମ କରିବାକୁ ଯାଉଛି ତ।
ଶୁଣ ଉତ୍କଳ, ସଙ୍ଗୀତା ଏମିତି ଗୋଟେ ଝିଅ ଯାହା ପାଇଁ ବରପାତ୍ରର ଅଭାବ ହେବେନି। ଆଉ ଅନେକ ପୁଅ ପୁରା ଅନେଇ ବସନ୍ତି ତାକୁ ବାହା ହବାକୁ। ହେଲେ ତାର ଗୋଟିଏ ଜିଦ୍, ସେ କେବଳ ତୋତେ ବାହା ହବ।
ଆରେ, ଗୋଟେ ଭଉଣୀ ବାହାଘର 2 ବର୍ଷ ହେଇଗଲା। ତା ଯୌତୁକ ବାବଦକୁ ଯାହା ଯାହା ସବୁ ଦେବି ବୋଲି ମୁଁ ଚିନ୍ତା କରିଥିଲି, କିଛି ତାକୁ ଦେଇପାରିନି। ଆଉ ଗୋଟେ ବଢିଲା ଭଉଣୀକୁ ବାହା ଦେଇପାରିଲି ବୋଲି ମୁଁ ନିଜ ବାହାଘର କଥାକୁ ମଧ୍ୟ ଭୁଲି ଯାଇଛି। ଆଉ ତାହେଲେ ତୁ ଏବେ କହ, ତୋ ନିଷ୍ପତ୍ତିକୁ ନେଇ ମୁଁ ତାକୁ କେମିତି ସାମ୍ନା କରିବି?
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ସଙ୍ଗୀତା ପାଇଁ ଗୋଟେ ଭଲ ବରପାତ୍ର ଖୋଜିଦେବି।
ବରପାତ୍ର? ଆଉ ସେ ବରପାତ୍ରକୁ ବାହା ହବାକୁ ତୁଇ ସଙ୍ଗୀତା ମନା କରିଦେ।
ଆରେ ଭାଇ, ତମେ ଆଦୌ ବ୍ୟସ୍ତ ହୁଅନି। ସଙ୍ଗୀତା ବାହାଘର ଯେତେ ପଇସା ଖର୍ଚ୍ଚ ହବ, ସବୁ ପଇସା ମୁଁ ଖର୍ଚ୍ଚ କରିବି।
କାହିଁକି? ସଙ୍ଗୀତା ବାହାଘର ତୁ କାହିଁ ଟଙ୍କା ଖର୍ଚ୍ଚ କରିବୁ? ତା ବଡ ଭାଇଟା କଣ ମରିଯାଇଛି? ଆରେ, ପ୍ରଚୁର ଅର୍ଥ ଖର୍ଚ୍ଚ କରି ମୁଁ ତୋତେ ଡକ୍ଟର କରିଛି। ଯଦି ମୋ ଭଉଣୀ ପାଇଁ ଅର୍ଥର ଅଭାବ ପଡେ, ତାହେଲେ ତାର ଏ ଭାଇଟା ବିକ୍ରି ହେଇଯିବ, କିନ୍ତୁ ତୋ ପାଖରେ କେବେ ଯାଇକି ହାତ ପାତିବନି।
ନାଇଁ ଭାଇ, ହାତ କଥା ଆସୁଛି କୁଆଡୁ ଭାଇ? ଆରେ, ଏ ଘର ପାଇଁ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ଯଦି ତୋର କର୍ତ୍ତବ୍ୟ କରିବାକୁ ଏତେ ଇଚ୍ଛା ଅଛି, ତାହେଲେ ତୁ ସଙ୍ଗୀତାକୁ ବାହା ହେଇଯାଉନୁ।
ନାଇଁ, ମୁଁ ସେମିତି କରିପାରିବିନି।
କାହିଁକି? କାହିଁକି କରିପାରିବୁନି?
ଭାଇ, ସେମିତି କଲେ ମୋ ପ୍ରେମ ମତେ ଧୋକାବାଜର ସାର୍ଟିଫିକେଟ ଦବ, ମୋ ପ୍ରେମ କଳୁଷିତ ହେଇଯିବ। ଯୋଉଠି ମୋ ହୃଦୟର ସମର୍ଥନ ନାହିଁ, ସେମିତି କାମ ମୁଁ କେବେ କରିପାରିବିନି ଭାଇ।
ତାହେଲେ ସଙ୍ଗୀତା କେମିତି ସହିବ?
ହଁ, ବୁଝିପାରୁନି ମୁଁ।
ଏସବୁ ଭିତରେ ସଙ୍ଗୀତା ଯଦି କିଛି ଭଲ ମନ୍ଦ କରିଦିଏ, ସେତେବେଳେ ତୋ ହୃଦୟ ସମର୍ଥନ ଦବ ତ?
ନାଇଁ, ମୁଁ ପାରିବିନି। ଏମିତି ମୁଁ କରିପାରିବିନି କେବେ। ଏଇଟା ମୋର ଶେଷ ନିଷ୍ପତ୍ତି।
ଆରେ, ଏତେ ଯୁକ୍ତି ଦେଇ ତାକୁ ବୁଝେଇବା ଦରକାର ନାହିଁ ଗୌରା। ମୋର ସଫା କଥା, ସିଏ ସଙ୍ଗୀତାକୁ ବାହା ହବ, ତା ନହେଲେ ଗୋଡ଼ ଉଠେଇ ଘରୁ କୁଆଡ଼େ ଯାଇପାରିବନି। ଆଉ ଯଦି ଯିବାକୁ ଚେଷ୍ଟା କରେ, ତାହେଲେ ଠେଙ୍ଗାରେ ବାଡ଼େଇ ବାଡ଼େଇ ତାର ସେ ଗୋଡ଼ ଦିଟାକୁ ଅତର କରିଦେବି।
ହଁ, ମାନୁଛି, ମାନୁଛି, ତମେ ସେମିତି କାମ କରିପାରିବ, କାହିଁକିନା ସେମିତି କରିବା ଅଧିକାର ତମର ଅଛି। ହେଲେ ଭାଇ, ଯୋଉ ତମ ହୃଦୟର ସମର୍ଥନ ନାହିଁ, ସେମିତି କାମ ମୁଁ କେବେ କରିପାରିବିନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତିଟା ବି ଶୁଣିବେ। ଆଜିଠାରୁ ଏ ଘର ପାଇଁ ତୁ ହଉଛୁ ଅପରିଚିତ, ଅପରିଚିତ ତୁ। ଏ ଘର ସହିତ ତୋର କିଛି ସମ୍ପର୍କ ନାହିଁ। ଆଜିଠାରୁ ଏ ଘର ଦରଜା ତୋ ପାଇଁ ବନ୍ଦ ହେଇଗଲା। ଚାଲ ଯା ଏଠୁ, ଚାଲି ଯା କହୁଛି।
ବସ୍ ଭାଇ, ଏତେ ବଡ଼ ଶାସ୍ତି ତାଙ୍କୁ ଦିଅନି ଭାଇ। ତାଙ୍କ ନିଷ୍ପତ୍ତି ଆମକୁ ତାଙ୍କ ଉପରେ ଛାଡ଼ିଦେବା ଉଚିତ। ଭାଇ, ପାଣି ଟୋପେ ଟୋପେ ଦେଇ ନିଜ ଅଗଣାରେ ଆଦର ଯତ୍ନରେ ଲଗେଇଥିବା ଚାରା ଗଛଟିକୁ କୋଉ ମାଳିକଳ ଉପାଡ଼ି ଫିଙ୍ଗି ଦେଇ ଗଛଟି ବଡ଼ ହେଲା ପରେ ଯଦି ଫୁଲ ଫଳରେ ଭରି ନଯାଇ ଆମକୁ ଖୁସି ଆନନ୍ଦ ନ ଦିଏ, ତାହେଲେ ଆମର ଭାଗ୍ୟ, ତାହେଲେ ଗଛଟିର ଦୋଷ କଣ? କଣ ଦୋଷ ଭାଇ?
ଆରେ, ତୁ କଥାଟାକୁ ବୁଝୁନୁ କାହିଁକି?
ଗଛ ନୁହେଁ ରେ, ଇଏ ଗଛରେ ଫୁଲ ଫୁଟିଛି, ଫଳ ଧରିଛି, ହେଲେ ସେ ଫଳ ଅମୃତ ଫଳ ନୁହେଁ, ସେଇଟା ଗୋଟେ ବିଷ ଫଳ। ଅକଳରେ ରହିଲେ ତାକୁ ଯିଏ ଖାଇବ ସିଏ ମରିବ, ତା ନହେଲେ ତା ବାସ୍ନାରେ ଆମେ ଭାଇ ଭଉଣୀ ଦି ଜଣ ଯାକ ମରିଯିବାରେ। ଏ କଥା ତୋ ମୁଣ୍ଡରେ ପଶୁନି କାହିଁକି?
ଏ ମୁଁ କିନ୍ତୁ ସବୁ କଥା ମୁଣ୍ଡରେ ଭର୍ତ୍ତି କରିସାରିଲାଣି ଭାଇ। ଯଦି ମୁଁ ଏ ଘରେ କେହି ନୁହେଁ, ଏ ଘରେ ମୋର କିଛି ଅଧିକାର ନାହିଁ, ତାହେଲେ ଆଜି ମୁଁ ଏ ଘରୁ ଚାଲିଯିବି। ଏ ଚାଲିଯିବା ଆଗରୁ ମୁଁ ସବୁ କଥା ହିସାବ ନିକାଶ କରିଦେବାକୁ ଚାହେଁ।
ଏ ଉତ୍କଳ, ଏଇ! ଆରେ ଏତେ ସବୁ ପରେ ତୁମେ କୋଉ ହିସାବ କରିବ?
ବାହାର ଲୋକ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା ତୁ କିଏ? ଚାଲ, ବାହାର ଚାଲ, ଚାଲ ଭାଇ।
କଣ କହିଲୁ? ବୋଉରା ହଉଛି ବାହାର ଲୋକ, ଆଉ ତୁ ତା ନିଜର ନାହିଁ? ତୁ ତା କିଏ ନିଜର ବେ? କେମିତିଆ ନିଜର ତୁ? ଆରେ ନିଜ ପାଖ ଲୋକଙ୍କ ପାଖରେ ନିଜେ କେବେ କେହି ହିସାବ ନିକାଶ କରେ?
ସେମିତି କରିବାକୁ ତମେ ମତେ ବାଧ୍ୟ କରିଦେଇଛ ଭାଇ। ଯଦି ମୁଁ ଏ ଘରେ କେହି ନୁହେଁ, ଯଦି ଏ ଘରେ ମୋର କିଛି ଅଧିକାର ନାହିଁ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ଆଜି ଏ ଘରୁ ପାଦ ଉଠି ଚାଲିଯିବି। ହେଲେ ଚାଲିଯିବା ଆଗରୁ ଏ ଘରେ ମୋ ପ୍ରତି ଯାହା ବି କିଛି କରିଛି ସବୁ କିଛି ହିସାବ ହେଇଯିବା ଦରକାର, ଆଉ ସବୁ କିଛି ଋଣ ମୁଁ ପରିଶୋଧ କରି ଏଇ ଘରୁ ଚାଲିଯିବି।
ଟଙ୍କା ନେଇ ତମେ ସିନା ଋଣମୁକ୍ତ ହବ, ହେଲେ ମୋ ହୃଦୟରେ ଯୋଉ ଶୂନ୍ୟତା ସୃଷ୍ଟି କରିଛ ତାକୁ ପୂରଣ କରିବ କେମିତି?
ବିବାହ ବ୍ୟତୀତ ତୁ ମତେ ଯାହା ମାଗିବୁ ମୁଁ ସବୁ କରିବାକୁ ରାଜି ଅଛି। କହ ତୁ କଣ ଚାହୁଁଛୁ?
ତମେ ସତ କହୁଛ? ମୁଁ ଯାହା କହିବି, ଯାହା ମାଗିବି, ତମେ ସବୁ ପୂରଣ କରିଦବ?
ତୋ ହୃଦୟକୁ ଶାନ୍ତି ଦେବା ପାଇଁ ତୁ ମତେ ଯାହା ମାଗିବୁ ମୁଁ ସବୁ କରିବାକୁ ରାଜି ଅଛି। କହ ତୁ କଣ ଚାହୁଁଛୁ?
ତାହେଲେ ତମେ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସତ୍ୟ କର।
ତାହେଲେ ତମେ ତୋର ମୋ ଉପରେ ଭରସା ବିଶ୍ୱାସ ନାହିଁ, ତୁ ମହାପ୍ରଭୁ ଜଗନ୍ନାଥଙ୍କର ସତ୍ୟ କରିବାକୁ କହୁଛୁ? ଏ ତୁ କଣ ମୁଁ ତୋତେ ଠକିଦେବି ସେଇଥିପାଇଁ ଜଗନ୍ନାଥଙ୍କର ସତ୍ୟ କରିବା ପାଇଁ କହୁଛୁ?
ହଁ, କହୁଛି। କାହିଁକି ନା ବିଶ୍ୱାସର ମହାସମୁଦ୍ରରେ ଭରସାର ଛୋଟିଆ ଡଙ୍ଗାଟା ମୋର ବୁଡ଼ି ସାରିଛି ଉତ୍କଳ ଭାଇ। ଆହତ ମନ ବିକଳାଙ୍ଗ ହୃଦୟ ନେଇ ଭିକାରୁଣୀ ଭଳି କିଛି ମାଗି ବସିବି ନା, ସେଥିପାଇଁ ସତ୍ୟ କରିବାର ଆବଶ୍ୟକତା ପଡୁଛି। କାହିଁକି ନା ମୁହଁ ଖୋଲି ମାଗି ସାରିବା ପରେ ନିରାଶ ହେଲେ ଭିକାରୁଣୀର ଭିକ୍ଷା ଥାଳି ଭାଙ୍ଗିଗଲା ଭଳି ମୋ ଲଜ୍ଜା ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବ। କୁହ ଉତ୍କଳ ଭାଇ, ତମେ କଣ ମୋ ମରଣ ଚାହୁଁଛ? କୁହ।
ଠିକ ଅଛି, ଯଦି ଏତିକି କରିବା ଦ୍ୱାରା ତୋ ମନକୁ ମୁଁ ଶାନ୍ତି ଦେଇଥିବି, ତାହେଲେ ମୁଁ ନିଶ୍ଚୟ କରିବି। ମୋ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ବିବାହ ବ୍ୟତୀତ ତୁ ମତେ ଯାହା ମାଗିବୁ ମୁଁ ସବୁ ଇଚ୍ଛା ପୁରା କରିବାକୁ ରାଜି ଅଛି। କହ ତୁ କଣ ଚାହୁଁଛୁ?
ଟୋପାଏ ସିନ୍ଦୁର, ଚାରିପଟ ଶଙ୍ଖ।
ଟୋପେ ସିନ୍ଦୁର ଚାରିପଟ ଶଙ୍ଖ, ୟାର ମାନେ କଣ ଅଛି?
ବିବାହ ପାଇଁ ନୁହଁ, ଖୁସିରେ ପିନ୍ଧିବି।
ଆରେ
ମୁଁ ତମ ସ୍ତ୍ରୀ ହେଇପାରିବିନି ସତ, କିନ୍ତୁ ସାରା ଜୀବନ ମୋ ମନ ମନ୍ଦିରରେ ପୂଜା କରିବି।
ଏମିତି କର ନା, ଏମିତି କଲେ ତୋ ଜୀବନ ନଷ୍ଟ ହେଇଯିବ।
ନାଇଁ ଉତ୍କଳ ଭାଇ, ମୋ ଜୀବନ ନଷ୍ଟ ହବନି, ବରଂ ମୋ ଜୀବନ ରହିଯିବ।
ଏ ମୋ କଥା ବୁଝିବାକୁ ଚେଷ୍ଟା କର ସଙ୍ଗୀତା।
ଆରେ ମୁଁ ସିନା ତମ ସ୍ତ୍ରୀ ହେଇପାରିବିନି, କିନ୍ତୁ ସାରା ଜୀବନ ତମକୁ ମୋ ମନ ମନ୍ଦିରରେ ପୂଜା ତ କରିପାରିବି ନା?
ସଙ୍ଗୀତା, ମୋ କଥା ବୁଝେ।
ପୂଜା କରିବି।
ନାଇଁ ନାଇଁ, ଏଇଟା କେବେ ସମ୍ଭବ ନୁହେଁ।
କିନ୍ତୁ ତମେ ତମ ମରଣକୁ ଅଟକେଇ ଦେଇପାରିବନି ଭାଇ। ସଙ୍ଗୀତାର ଏଇଟା ହିଁ ଇଚ୍ଛା, ଏଇଟା ହିଁ ଖୁସି ଭାଇ। ପିଲାଟି ଦିନରୁ ସବୁ ସ୍ନେହ ମତେ ଦେଇଛ। ଏ ଟିକିଏ ଖୁସି ଦେବା ପାଇଁ ତମେ ଏତେ ଦୁର୍ବଳ କାହିଁକି ଭାଇ? ମୁଁ ତମକୁ ହାତ ଯୋଡୁଛି ଭାଇ, ଏ ଟିକିଏ ଖୁସିରୁ ମତେ ବଞ୍ଚିତ କରନି। ତମକୁ ତମ ସଙ୍ଗୀତାର ରାଣ ବଞ୍ଚିତ କରନି।
ରାଣ ପକେଇଦେଲୁ, ରାଣ ପକେଇ ତୋ ସର୍ବନାଶ ତୁ ନିଜେ ନିମନ୍ତ୍ରଣ କରୁଛୁ। ମୁଁ ତୋତେ କାହିଁ ବାଧ୍ୟ କରିବି? ହେଲେ ସବୁ କଥା ବର୍ତ୍ତମାନ ହିଁ ଶେଷ ହେଇଯିବା ଦରକାର।
କୁହ ଉତ୍କଳ ଭାଇ, ତମେ କଣ ତମ ସତ୍ୟ ରକ୍ଷା କରିବନି? ଏଇ ଦେଖ, ବହୁ ଆଗ୍ରହରେ ପିନ୍ଧେଇ ଦବ ବୋଲି ମୋ ଶଙ୍ଖା ସିନ୍ଦୁରକୁ କାନିରେ ବାନ୍ଧି କରି ଆଣିଛି। ତମେ ଚୁପ୍ କାହିଁକି ଉତ୍କଳ ଭାଇ? ତମେ କଣ ତମ ସତ୍ୟ ରକ୍ଷା କରିବନି?
ନିଶ୍ଚୟ କରିବି। ଯଦି ଏତିକି କରିବା ଦ୍ୱାରା ଏ ପରିବାର ପାଖରେ ମୁଁ ଋଣମୁକ୍ତି ହେଇଯିବି, ତାହେଲେ ମୁଁ ମନା କରିବି କାହିଁକି? ରଙ୍ଗମଞ୍ଚରେ ଅଭିନୟ କରୁଥିବା ସମୟରେ ଏମିତି ଅଭିନେତା ଅଭିନେତ୍ରୀମାନେ ଶଙ୍ଖା ସିନ୍ଦୁରର ବ୍ୟବହାର କରିଥାନ୍ତି। ସେମାନେ କ'ଣ ସତକୁ ସତ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି?
ଏଇଟା କିନ୍ତୁ ରଙ୍ଗମଞ୍ଚ ନୁହଁ।
ନଥାଉ ରଙ୍ଗମଞ୍ଚ! ବିବାହ ବେଦୀରେ ପିନ୍ଧା ଯାଉଥିବା ଶଙ୍ଖା ସିନ୍ଦୁରର ନୈତିକତା, ମୂଲ୍ୟବୋଧ, ସତ୍ୟତା, ଖେଳନା ସାମଗ୍ରୀ ଭାବେ ପିନ୍ଧା ଯାଉଥିବା ଶଙ୍ଖା ସିନ୍ଦୁର ଭିତରେ କିଛି ବି ସମାନତା ନଥାଏ।
ତମେ ଠିକ କହିଛ ଉତ୍କଳ ଭାଇ। ସେ ଖେଳନା ସାମଗ୍ରୀ କି ମୋ ଦେହରେ ତମେ ଭରିଦିଅ। ପିଲାବେଳେ ଅନେକ ଥର ବାଲିଘର ଖେଳ ଖେଳି ମୁଁ ତମ କନିଆ ସାଜିଛି। ଆଜି ଠିକ ସେମିତି ମୋ ସପନର ସାଥୀ ସହିତ ଗୋଟେ ନୂଆ ଖେଳ ଖେଳିବି, ନୂଆ ଖେଳ ଖେଳିବି ମୁଁ। ଏ ଗୋରା ଭାଇ, ତୁ କାହିଁ କାନ୍ଦୁଛୁ? ସତ ମାଇଚିଆଟା ତୁ ପରା ସବୁବେଳେ ମତେ କହୁ। ଆଜି ଥରେ କହିଲୁ। ଆରେ, ତୋ କଥା ସତ ହବାକୁ ଯାଉଛି ପରା, ଥରେ କହ ନା।
ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।
ମିଛ ସପନରେ ବନ୍ଧା ଏ ଶଙ୍ଖା ସିନ୍ଦୁର, ନିଜ ହାତେ ଗଢ଼େ ବସି ମିଛର ସଂସାର। ମିଛ ସପନରେ ବନ୍ଧା ଏ ଶଙ୍ଖା ସିନ୍ଦୁର, ନିଜ ହାତେ ଗଢ଼େ ବସି ମିଛର ସଂସାର। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଲିଭୁ ନାହିଁ ଦୀପ, ଲିଭୁ ନାହିଁ ଦୀପ, ସରୁନି ରାତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।